ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଜିକୁ ବର୍ଷେ ହବ ଠିକ୍ ଏଇ ଦିନକୁ ମୁଁ ଅପେକ୍ଷା କରି ରହିଥିଲି। ସେଥିପାଇଁ ରେଡି ହେବାକୁ ଟିକେ ବି ଲେଟ୍ କରିନଥିଲି। ବାପା, ମା, ପୁଅ ତିନି ଜଣ ଯାକ ରେଡି ହେଇ ବାହାରି ଗଲୁ। ଆଉ ଏଇପଟେ ଦେଖନ୍ତୁ, ଗେଲା ତାର କେମିତି ଷ୍ଟାଇଲ ମାରିବାକୁ ଲାଗିଲାଣି। ଆମ ମାନଙ୍କ ଅପେକ୍ଷା ଆମଠାରୁ ଜନ୍ମ ନଉଥିବା ପିଲାମାନଙ୍କର ନଖରାମି ବହୁତ ଅଧିକ କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ହଁ, ଶୁଣନ୍ତୁ, ଆଜି କାହିଁକି ଆମେ ତିନି ଜଣ ଘରକୁ ଆସିଛୁ ଆଉ ଏଇ ଡେକୋରେସନ କୋଉଥିପାଇଁ ହେଇଛି, ଆପଣମାନଙ୍କୁ ତାର କ୍ଲିଆରିଟି ଦେଇ ଦଉଛି। ଆଜି ହେଉଛି ଆମ ଗାଁରେ ମା ଭଗବତୀଙ୍କ ପୂଜା। ଗାଁରେ ଯେହେତୁ ଯାତ୍ରାର ଆୟୋଜନ କରାଯାଇଛି, ଆଉ ସେଇଥିପାଇଁ ଆମମାନଙ୍କର ଗ୍ୟାଙ୍ଗ ସବୁ ଏକତ୍ରିତ ହେଇଛୁ। ଯେହେତୁ ଟିଙ୍ଗା ବାବୁ ଯାତ୍ରା ଦେଖିବାକୁ ପସନ୍ଦ କରନ୍ତିନି, ଆମ ଗାଁରେ ଯାତ୍ରାର ବ୍ୟବସ୍ଥା ହେଇଥିଲା, ସିଏ ସେଥିପାଇଁ ଜଲ୍ଦି ଜଲ୍ଦି ଇଭିନିଂରେ କିଛି ଖାଇବା ଖାଇ ଘରକୁ ବାହାରି ଗଲେ। ଗାଁରେ ଯାତ୍ରା ପାଇଁକା ଭାଇ ଆମର ଏଠି ପାନ ଦୋକାନର ବ୍ୟବସ୍ଥା କରିଥିଲା। ମାଙ୍କ ଦର୍ଶନ ସାରି ଲସି ପିଇ ଘରକୁ ଫେରିବାକୁ ପଡ଼ିଲା।